ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଯୌତୁକ ପ୍ରଥା ଏକ ସାମାଜିକ କଳଙ୍କ। ଯୌତୁକ ପ୍ରଥା ଆମ ସମାଜର ଏକ ସାମାଜିକ କଳଙ୍କ। ଏହା ଏକ ମାରାତ୍ମକ ରୋଗ ଭଳି ସମାଜରେ ବ୍ୟାପିବାରେ ଲାଗିଛି। ଏହି ପ୍ରଥା ପ୍ରତ୍ୟେକ କନ୍ୟାର ପିତା ଓ ମାତାଙ୍କୁ, ଏପରିକି ଆମ ସମାଜକୁ ଆକ୍ରମଣ କରି ବସିଛି। ଏହି ପ୍ରଥାକୁ କ'ଣ ଆମ ମାନବ ସମାଜ କେବେ ହେଲେ ବିଲୋପ କରିପାରିବ ନାହିଁ? ଆଜିର ଏହି ବିଜ୍ଞାନ ମାନବ କ'ଣ ଏ କଥାକୁ ବିଚାରକୁ ନେବ ନାହିଁ? ଯୌତୁକ ପ୍ରଥାକୁ ରୋକିବା ପାଇଁ ଏବଂ ଜନଚେତନା ଜାଗ୍ରତ କରିବା ପାଇଁ ଅନେକ ଗଦ୍ୟ ପଦ୍ୟ ଲେଖା ହେଲେ ମଧ୍ୟ ଯୌତୁକ ପ୍ରଥାର ଗତି ମନ୍ଥର ନ ହୋଇ ଦୃଢ଼ତର ହେଉଛି। ଯୌତୁକ ପ୍ରଥାର ପଥରୋଧ ପାଇଁ ଏକତା, ଜନଚେତନା ଏବଂ ସମାଜର ମନୋବଳ ତଥା ଆଗ୍ରହ ଦରକାର କରେ। ସମାଜରେ ଯେଉଁମାନେ ଯୌତୁକ ବିରୋଧ କରୁଛନ୍ତି, ସେମାନେ ହିଁ ଯୌତୁକ ନେଇ ନିଜ ପୁତ୍ରର ବିବାହ ଗର୍ବର ସହ ସମାପନ କରୁଛନ୍ତି, କାରଣ ତାଙ୍କ ପୁଅ ବହୁତ ଯୌତୁକ ଆଣିପାରିଛି। ଏହି ପ୍ରଭାବ ସମାଜର ନିମ୍ନ ଶ୍ରେଣୀ ଉପରେ ପଡ଼ୁଛି। ଅନେକ ଲୋକ ବୁଝନ୍ତି ଯୌତୁକ ଏକ ସାମାଜିକ କଳଙ୍କ ଏବଂ କହନ୍ତି ମଧ୍ୟ, କିନ୍ତୁ କରନ୍ତି ତାର ଓଲଟା। ପ୍ରତ୍ୟେକ ଦିନ ପ୍ରତ୍ୟେକ ଖବରକାଗଜରେ କୌଣସି ନା କୌଣସି ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥିବା ଯୌତୁକ ଜନିତ ହତ୍ୟା, ଯୌତୁକ ପାଇଁ ସ୍ତ୍ରୀ ହତ୍ୟା, ସ୍ତ୍ରୀ ପୋଡ଼ି, ସ୍ତ୍ରୀ ନିର୍ଯାତନା ଏବଂ ନିର୍ଯାତନା ସହି ନପାରି କେତେକ ଧୈର୍ଯ୍ୟଚ୍ୟୁତ ନାରୀମାନଙ୍କର ଆତ୍ମହତ୍ୟା, ଏସବୁ ଦୁର୍ଘଟଣାର କାରଣ ହେଉଛି ଯୌତୁକ। ଏସବୁ ଶୁଣିଲେ ଲୋମ ଟାଙ୍କୁରି ଉଠିବ। କିନ୍ତୁ ଦୁଃଖର ବିଷୟ, ଏହା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଯୌତୁକ ପ୍ରଥା ଦିନକୁ ଦିନ ଜଟିଳରୁ ଜଟିଳତର ହେବାରେ ଲାଗିଲାଣି। ଏପରିକି ସରକାର ମଧ୍ୟ ଏସବୁ ବିଷୟ ନେଇ ଚିନ୍ତିତ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ନିୟମ ମଧ୍ୟ ଯୌତୁକ ପ୍ରଥାର ଗତିରୋଧ କରିପାରୁନାହିଁ। କନ୍ୟା ଜାତ ହୁଏ, ତାର କୁଆଁ କୁଆଁ ଧ୍ୱନି ଜନକ ଜନନୀଙ୍କ ହୃଦୟରେ ଅପୂର୍ବ ଆନନ୍ଦର ଶିହରଣ ସୃଷ୍ଟି କରେ। ମାତ୍ର ଯେତେବେଳେ ଅଲିଅଳି କନ୍ୟାଟି ଯୌବନ ଅବସ୍ଥାରେ ପଦାର୍ପଣ କରେ, ସେତେବେଳେ ଜନକ ଜନନୀଙ୍କ ହୃଦୟରେ ଦେଖାଦିଏ ଦାରୁଣ କ୍ଷୋଭ। କନ୍ୟାକୁ ବିବାହ ଦେବାକୁ ହେବ, ଏହି କଥାଟି କନ୍ୟାର ପିତାମାତାଙ୍କୁ ଦିଏ ଗଭୀର ଚିନ୍ତା। ସେହି ଆଦରଣୀୟ ଅଲିଅଳି କନ୍ୟାଟି ହୁଏ ପିତାମାତାଙ୍କ ଗଳଗ୍ରହ। ଯୌତୁକ ଦେବା ପାଇଁ ସେମାନଙ୍କୁ ବିକ୍ରୟ କରିବାକୁ ହୁଏ ନିଜ ଘରଦ୍ୱାର, ଜମିବାଡ଼ି, ଅଳଙ୍କାର ସବୁକିଛି। ଆମର ସାମାଜିକ ଜୀବନକୁ ଯୌତୁକ କରିଦେଇଛି କଳଙ୍କିତ। ସତେ ଯେପରି ଏହି ପ୍ରଥାରୁ ଆଉ ମୁକ୍ତି ମିଳିବ ନାହିଁ। ଯୌତୁକର ଦାରୁଣ ପ୍ରହାର ବହୁ ଯୁବତୀ ରାଣବାଣ ମାଳତୀ ଭଳି ଝଡ଼ି ପଡ଼ୁଛନ୍ତି ସମାଜର କେଉଁ ଅଜ୍ଞାତ କୋଣରେ। ଆଜିକାର ସମାଜରେ ଶିକ୍ଷାର ବିକାଶ ହୋଇଛି ସତ, କିନ୍ତୁ ସମାଜରୁ ବିଲୋପ ହୋଇନାହିଁ ଏହି କଳଙ୍କ ଯୌତୁକ ପ୍ରଥା। ଆଜି କିନ୍ତୁ ଏହି ଶିକ୍ଷିତ ବିଜ୍ଞାନୀ ମାନବ ସମାଜରେ ଦେଖାଦେଇଛି, ଯୁବ ସମାଜ ଯେତିକି ଶିକ୍ଷିତ ହେଉଛନ୍ତି, ସେ ତାହାଠାରୁ ଅଧିକ ପରିମାଣରେ ଯୌତୁକ ଦାବି କରୁଛି। ତାହା ଭାବିଲେ ମନରେ ବିସ୍ମୟ ଜାତ ହୁଏ। ଶିକ୍ଷିତ ବରମାନଙ୍କ ଦାବି ଫଳରେ କନ୍ୟା ପିତାମାତାମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି ଏବଂ ନିଜେ ଋଣ କରଜ କରି ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ଯେଉଁ କନ୍ୟାର ପିତା ଧନୀ, ସେମାନେ ନିଜର ମନ ମୁତାବକ ଯୌତୁକ ଏବଂ ଉଚିତ ପାତ୍ର ସହ ବିବାହ ଦେଉଛନ୍ତି। କିନ୍ତୁ ଯେଉଁ କନ୍ୟାର ପିତାମାତା ଦରିଦ୍ର, ସେମାନଙ୍କ ପକ୍ଷରେ କନ୍ୟାକୁ ବିବାହ ଦେବା ଏକ ଅସମ୍ଭବ କାର୍ଯ୍ୟ ହୋଇପଡ଼ୁଛି, ଯାହାଫଳରେ କି ପିତାମାତା ମାନସିକ ଅଶାନ୍ତି ମଧ୍ୟରେ ଗତି କରୁଛନ୍ତି। କନ୍ୟା ମଧ୍ୟ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛି। ଫଳରେ ବହୁ ସମୟରେ ସେ ମୃତ୍ୟୁକୁ ଗୋଟିଏ ବିକଳ୍ପ ପନ୍ଥା ଭାବେ ବାଛି ନେଉଛି। ଆଜିର ଏହି ସମାଜରେ ଯଦି କନ୍ୟାଟି ଜାତ ହୁଏ, ତେବେ ସେମାନଙ୍କ ପ୍ରତି ଏକ ଘୋର ଅଭିଶାପ ବୋଲି ମନେ କରୁଛନ୍ତି। ପୂର୍ବେ ଯୌତୁକ ପ୍ରଥା ସମାଜରେ ଥିଲା ସତ, ମାତ୍ର କନ୍ୟାର ବିବାହ ସମୟରେ ପିତାମାତା ନିଜର ସ୍ନେହ ଓ ମମତାର ପ୍ରତୀକ ରୂପେ କିଛି ଉପହାର ପ୍ରଦାନ କରୁଥିଲେ। କିନ୍ତୁ ଆଜି ସମୟ ବଦଳି ଯାଇଛି। ଅତୀତର ସମସ୍ତ ସ୍ନେହ ଓ ଶ୍ରଦ୍ଧା ବିଲୋପ ପାଇ ମନୁଷ୍ୟ ହୋଇଛି ବସ୍ତୁବାଦୀ। ଅତୀତର ରୋମନ୍ଥନ କଲେ ଜଣାଯିବ, ଅତୀତରେ ଅନେକ କୁସଂସ୍କାର ସମାଜରେ ମୁଣ୍ଡ ଟେକିଥିଲା, କିନ୍ତୁ ମହାପୁରୁଷ ଓ ସମାଜ ସଂସ୍କାରକମାନଙ୍କ ଦ୍ୱାରା ସେସବୁ ଦୂରୀଭୂତ ହୋଇପାରିଥିଲା। ଏପରି ମଧ୍ୟ ଅନେକ କଳଙ୍କ ଥିଲା ଯାହା ସମାଜ ଧୋଇନେଲା, କିନ୍ତୁ ଯୌତୁକ ପ୍ରଥା ଉଠାଇ ପାରିଲା ନାହିଁ ଏବଂ ଉଠାଯାଇ ପାରୁନି। ମନୁଷ୍ୟ ତାର ମନସ୍କାମନା ପୂର୍ଣ୍ଣ ପାଇଁ ଦାବି ଦେବଙ୍କ ନିକଟରେ ନରବଳି ପଶୁବଳି ଦେଉଥିଲା। ପରେ ପରେ ଠିକ୍ ବୁଝି ସେଗୁଡ଼ିକୁ ଛାଡ଼ିଲାଣି, କିନ୍ତୁ ଯୌତୁକ ପୂରଣ ପାଇଁ ସେସବୁ ସେ ବୁଝି ସୁଝି ମଧ୍ୟ ନାରୀ ବଳି ଦେବା ଛାଡ଼ିବା ଦୂରର କଥା, ବରଂ ବଢ଼େଇବାରେ ଲାଗିଛି। ଯେଉଁ ଦେଶ ଜାତି ଭେଦ, ଧର୍ମଭାବ, ଉଚ୍ଚ ନୀଚ ଭାବ ପରି ଘୃଣ୍ୟ ପ୍ରଥାଗୁଡ଼ିକୁ ଛାଡ଼ିଲାଣି, ପୁଣି ସେହି ଦେଶରେ ଯୌତୁକ ପ୍ରଥା ତାର ମୁଣ୍ଡ ଟେକି ଦେଶବାସୀଙ୍କୁ କଳଙ୍କିତ କରିଲାଣି। ଆଧୁନିକ ଯୁଗ ଛାଡ଼ି ଭାରତର ମଧ୍ୟଯୁଗ, ପୁରାତନ ଯୁଗକୁ ବିଶ୍ଳେଷଣ କଲେ ଯୌତୁକର ପ୍ରଭାବ ନଥିବାର ଜଣାଯାଏ। ଭାରତର ପୁରୁଣା ପୃଷ୍ଠା ଓଲଟାଇଲେ ମଧ୍ୟ ଯୌତୁକ ପ୍ରଥାର ଚିହ୍ନବର୍ଣ୍ଣ ଥିବା ଜଣା ନାହିଁ। ପୁରାଣ ଯୁଗରେ ଅନେକ ରାଜା, ମହାରାଜା, ମୁନିଋଷିମାନେ କନ୍ୟା ଦାନ ଦେଇ ନିଜକୁ ଧନ୍ୟ ମନେ କରୁଥିଲେ। ଆଜି କିନ୍ତୁ ସମାଜ ବଦଳି ଯାଇଛି। ଆଜି ବର ମାଗୁଛି ଗାଡ଼ି, ମଟର, ଟିଭି, VCR ଏବଂ ନଗଦ ଟଙ୍କା, ଯାହାକି କନ୍ୟାର ପିତା ଦେବା ପାଇଁ ଅକ୍ଷମ। ଯାହାର କନ୍ୟା ଅଛି ସେ ବୁଝିପାରୁଛି ଯୌତୁକ ରୂପକ ବ୍ୟାଧି କ'ଣ। ତେଣୁ ସେ ନିଜ କନ୍ୟାର ବିବାହରେ କଷ୍ଟେ ମଷ୍ଟେ ଯୌତୁକ ଦେଇ ତାର ଦୁଇ ଗୁଣ ପୁତ୍ରର ବିବାହ ବେଳକୁ ଆଣିବା ପାଇଁ ସ୍ୱପ୍ନ ଦେଖୁଛି ଏବଂ ଚେଷ୍ଟା କରୁଛି। ଏପରି ପ୍ରୟାସ ଯୌତୁକର ଗତି ବଢ଼ାଇ ଦେଇଛି। ଯୁବକ ଯୁବତୀମାନେ ଏହି ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହୋଇ ଏକ ଯୌତୁକ ବିହୀନ ସମାଜ ଗଠନ କରିବା ଉଚିତ। କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୌତୁକ ବିହୀନ ବିବାହର ଆୟୋଜନ କରୁଛନ୍ତି। ନାରୀମାନେ ଶପଥ ନେବା ଉଚିତ, ଯିଏ ଲୋଭ ପରବଶ ହୋଇ ଯୌତୁକ ଦାବି କରୁଛନ୍ତି ସେମାନଙ୍କୁ ବିବାହ କରିବେ ନାହିଁ। ଯାହା ହେଉ, ନାରୀମାନେ ଶିକ୍ଷିତ ହେଲେ ଏବଂ ବିପ୍ଳବର ବାର୍ତ୍ତା ଘରେ ଘରେ ପ୍ରଚାର କଲେ ଅନେକ ସମସ୍ୟା ସମାହିତ ହୋଇପାରିବ। ତେବେ ଏହା ଥିଲା ଆଜିର ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।